ନୟାଗଡ଼ ଜିଲ୍ଲା ଓଡ଼ଗାଁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀଙ୍କ ଦ୍ୱାରା ଘେରାଉ। ଅଘୋଷିତ ବିଦ୍ୟୁତ କାଟ, ଅଞ୍ଚଳରେ ବାରମ୍ବାର ଏବଂ ଅହେତୁକ ଭାବେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହେବା ବିରୋଧରେ ଏହି ପ୍ରତିବାଦ କରାଯାଇଥିଲା ଏବଂ ଲୋ ଭୋଲ୍ଟେଜ ସମସ୍ୟା, ଗ୍ରୀଷ୍ମ ପ୍ରବାହ ସମୟରେ ନିମ୍ନମାନର ଭୋଲ୍ଟେଜ, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ଅଭିଯୋଗ ହୋଇଥିଲା। ଅନେକ ସମୟରେ ଉପଭୋକ୍ତାମାନେ ପାଉଥିବା ଅଧିକ ବିଦ୍ୟୁତ ବିଲ୍ ସଂଶୋଧନ ନିମନ୍ତେ ମଧ୍ୟ ଦାବି କରାଯାଇଥିଲା। ନୟାଗଡ଼ ଜିଲ୍ଲା କଂଗ୍ରେସର ପ୍ରମୁଖ ନେତା ରଞ୍ଜିତ ଦାସ ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଓଡ଼ଗାଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ନାରାବାଜି ଏହା କି ସରକାର ଏବଂ ବିଦ୍ୟୁତ ବିତରଣ କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ବିରୋଧରେ କର୍ମୀମାନେ ନାରାବାଜି କରିଥିଲେ। ବିଦ୍ୟୁତ ସେବାରେ ସୁଧାର ଆଣିବା ଏବଂ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ପରେ ବିଭାଗୀୟ ଅଧିକାରୀମାନେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ଖରାଦିନେ ଯେପରି ବିଦ୍ୟୁତ ଯୋଗାଣ ସ୍ୱାଭାବିକ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଥିଲା। କଂଗ୍ରେସ ନେତୃବୃନ୍ଦ ସ୍ପଷ୍ଟ କରିଛନ୍ତି ଯେ ଯଦି ଆଗାମୀ ଦିନରେ ଏହିଭଳି ବିଦ୍ୟୁତ ସେବାରେ ସୁଧାର ନ ଆସେ, ତେବେ ଏହି ଆନ୍ଦୋଳନକୁ ଆଗକୁ ଆହୁରି ବ୍ୟାପକ ହେବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।